ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ଆଫ୍ଟରନୁନ୍। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ମା ସମଲେଇଙ୍କର କୃପାରୁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଏ କଥା ହଉଛନ୍, ବାହାରେ ଟିକେ ଆବାଜ ଆସୁଛି ବାବୁ। ତ ରେଡ଼ି ହେଇଗଲୁନ ଆମେ ସମସ୍ତେ, ଏଇଟା ବାହାରି ସାରିଲୁନ ପୁରା। ତ ଚାଲୁନ୍ ଯିମା। କାହିଁ ଯାଉଛୁ, କେନ୍କି ଯାଉଛୁ, ଥମ୍ବନେଲ୍ ଦେଖିକି ତ ଆପଣମାନେ ବୁଝିଯିବେ ନା। ବାକି ପୁରା ଭିଡ଼ିଓଟାକେ ଆପଣମାନେ କଣ୍ଟିନ୍ୟୁ କଲେ ତ ଜାନବେ ଆଗକେ ଆଗକେ କେନ୍କି ଯାଉଛୁ, କାଣା କରୁଛୁ। ଭିଡ଼ିଓଟା ବହୁତ ହି ଭଲ ଲାଗ୍ବା। ତ ବନି ରହୁନ୍, ମୋର୍ ସାଙ୍ଗେ ଯୋଡ଼ିକି ଥାଉନ୍ ଆଉ ପୁରା କଣ୍ଟିନ୍ୟୁ କରୁନ୍ ଭିଡ଼ିଓଟାକେ। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ଚାଲୁନ୍, ଆପଣମାନେ ବି ଆମର୍ ସାଙ୍ଗେ ଯିମା। ପଢ଼ବୁ ତ ବାହାରିଲୁ ଆମେ, ଚାଲୁନ୍ ଯିମା, ଗାଡ଼ି ବାହାରୁଛି। ଚାଲ ଚାଲ, ବାହାରକେ ଚାଲ। ବାହାରି ଗଲୁ ଆମେ ରେଡ଼ି ହେଇକିରି ସମସ୍ତେ, ଗାଡ଼ି ବାହାର କରୁଛନ୍। ଇଶାନ ଘାଏ ତ ହେଲେ ଥାବେ ରହରେ ବାବୁ, ସବୁବେଳେ ସେ କ୍ରିକେଟ ଖେଲା, ଫୁଟବଲ ଖେଲା ଡେଗୁଥା।
ଦେଖ ଦେଖ।
ଇହାଦେ ଆମର ରାସ୍ତାରେ ପୁରା ଛିନା ହେଇଛେ, ଦ୍ୱିପହର ହେଇଛେ, ଦ୍ୱିପହର ବୋଇଲେ 3:30 ଉପରେ ହେଲାନ। ଚାଲ, ବାପା କାମ ବୋଲୁଛନ୍ କା ଦେଖୁ ଯା। ଗାଡ଼ି ବାହାର କରୁଛନ୍। ତ ଚାଲୁନ୍ ଯିମା, କଣ୍ଟିନ୍ୟୁ କରିଥାଉନ୍ ଭିଡ଼ିଓଟାକେ। ବାହାରି ଗଲୁ ଆମେ ଏଇଟା ଦେଖୁନ୍। ଆଉ ସୋହେଲାରୁ ବାହାରିଲା ବେଲକେ ଆମକୁ ଟାଇମ୍ ହେଇଯାଇଥିଲା ନ, 4 ଉପରେ ହେଇଗଲା, 4:10 କି 4:15 ଏନ୍ତା ହେଇଗଲା। ତ ସେନ୍କି ପହଞ୍ଚୁନ୍ ପହଞ୍ଚୁନ୍ ବହୁତ ଲେଟ୍ ହେଇଯାଇଥିଲା ନ। ତ ଚାଲୁନ୍ ଆଗକେ ଆଗକେ ଆପଣମାନେ ଦେଖୁନ୍, ସମସ୍ତଙ୍କୁ ଭେଟ୍ମା। ଆଉ ମୋର୍ ଭିଡ଼ିଓଟା ବହୁତ ପଛେ ଟିକେ ଯାଉଛେ, ତ କାଁ କର୍ମା କହୁନ୍, ହେନ୍ତା ହଉଛେ। ତ ଏଇଟା ନିକେ ମୁଇଁ ଫାଷ୍ଟରୁ ପୁରା ଘରକେ ଫିରଲା ତକ୍ ସବୁ ଭିଡ଼ିଓ ମାନେ ଦେମି। ଆଉ ପରୀର ବାର୍ଥଡେ ବାଲା ବ୍ଲଗ୍ଟା ମୁଇଁ ହେଥିର୍ଲାଗି ଆଘ ଦେଇଦେଲି, କାଁ କରିକି ତାର ବାର୍ଥଡେଟା 21 ତାରିଖ ଥିଲା, ତ 8-10 ଦିନ ପରେ ଯଦି ଭିଡ଼ିଓଟା ଆଏବା ଭଲ୍ ନାଇଁ ଲାଗେ ସେଟା ଦେଖବାର୍ ଲାଗି, ହେଥିର୍ଲାଗି ବୋଲିକିନା ମୁଇଁ ଆଗେ ଦେଇଦେଲି। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଥିଲା ନ। ତ ଏଇଟା ମାଇନ୍ସ ଏରିଆ, ଏଇଟା ହଉଛି ଝାରସୁଗୁଡ଼ା। ଆମେ ଏଇଟା ଭୂଷଣ ନ। ଟିକେ ଟିକେ ଜଷ୍ଟ ମୁଇଁ ଭିଡ଼ିଓ କରିଥିଲି, ଆଉ ରାସ୍ତାଘାଟ ବେଶୀ ଭିଡ଼ିଓ ନାଇଁ କରିନ। ସନ୍ଧ୍ୟା ହେଇଯାଇଥିଲା ନା, ତ ଭଲ୍ ନାଇଁ ଲାଗେ, ଅନ୍ଧାର ଅନ୍ଧିଆ ଅନ୍ଧ୍ରିଆ ଅନ୍ଧ୍ରିଆ ବି ହେଇ ବସିଥିଲା ନ। ତ ଚାଲୁନ୍ ଫେର୍। ତ ପହଞ୍ଚି ଗଲୁ ଆମେ, ଦେଖୁନ୍ ଏଇଟା ସୁନ୍ଦରଗଡ଼। ଆଉ ଇ ମତେ ନେଇକେ ବୋଲୁଥିଲେ କି ତମେ ଆସିଥିଲ ଆଉ କିଛି ରାସ୍ତାଘାଟ ନେଇ ଜାନବାର୍ ବୋଲେ। ଆକ୍ଚୁଆଲି ନେଇକେ ଯିଏ ଚଲାସି ସେ ହିଁ ଜାନିପାରସି, ଯିଏ ଡ୍ରାଇଭ୍ କରସି ଖୁନ୍। ତ ଆମେ କାଣା ଯେନ୍ ଯାଇଥିଲୁ ସେଟା ବସ୍ରେ ଯାଇଥିଲୁ, ତ ବସ୍ରେ କାଣା ଜାନିପାରବ? ଫେର୍ ନୂଆ ରାସ୍ତା, ସବୁ ନୂଆ ଥିଲା, ଫାର୍ଷ୍ଟ ଟାଇମ୍ ଯାଇଥିଲି। ତ ହେନ୍ତା ତ ଟାଉନ୍ ମାନଙ୍କୁ ଜାନି, ଆର୍ ମୁଇଁ ମୋର୍ କଥା କହୁଛେଁ, ମୁଇଁ ଯେ ଟାଉନ୍କେ ଥରେ ଗଲେ ନାଇଁ ମୁଇଁ କେବେ ବି ଜାନିପାରେ, ସେନ୍କେ ଚାରି ଥର ପାଞ୍ଚ ଥର ଗଲେ ବି ସୋର୍ ନାଇଁ ପାଏ। ତ ହେଥିର୍ଲାଗି ଫେର୍ ଏଇଟା ଆମେ ଦାଦାଙ୍କୁ ଦିଦିଙ୍କୁ ଫୋନ୍ କଲି, ସେ ଦାଦା ରାସ୍ତା ବତାଲି, ଭିଡ଼ିଓ କଲିଂରେ ରାସ୍ତା ବତାଲି, ଆଉ ଆମେ ସିଧା ପଲାଲୁ। ଆଉ ଫେର୍ ଦିଦି ପଠାଲେ ଜିତ୍କେ ଆଉ ଛୋଟୁକେ, ତ ସେମାନେ ଆସିଲେ, ଆଉ ଫେର୍ ଆମେ ତାଙ୍କର୍ ସାଙ୍ଗେ ସାଙ୍ଗେ ପଛେ ପଛେ ନ ଗଲୁ। କାଣା ହେସି ନା, ଟାଉନ୍ଟା ସିନା ଭିତରକେ ପଶିଯିବ, ହେଲେ ଘରଟା ଜାନି ନାଇଁ ହୁଏ, ଗଲି ମାନେ ଅଛି ନା, ହେଥିର୍ଲାଗି ବୋଲିକିରି। ବାକି ଦିଦି ଘରଟା ବେଶୀ ଭିତର୍ ନି ଜାନି ହେଇଯିବା, ଥରେ ଦୁଇ ଥର ଗଲେ ନିକେ ଅଟୋମେଟିକ୍ ଦିଦି ଘର ନିକେ ଯିଏ ହେଲେ ପହଞ୍ଚିଯିବା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଯାଇଛୁ, ଆଉ ଦିଦି ତଲେ ବସିଥିଲେ। ଆଉ ବହୁତ ଖୁସି ଲାଗଲା, ବହୁତ ଖୁସି ଲାଗଲା। ମୁଇଁ ତ ପରୀର ଭିଡ଼ିଓରେ କହିସାରିଛେଁ, ଆପଣମାନେ ଶୁନିଥିବେ। ଆକ୍ଚୁଆଲି ନାଇକେ ଫ୍ୟାମିଲିର ଜଣେ ବି ମେମ୍ବର ଏନ୍ତା ନାଇନ ଯିଏକି ଟିକେ ବି ମାନେ ଅଲଗା ଫିଲ୍ ହେଇଥିବା। ଏନ୍ତା ଲାଗଲା କି ଯେନ୍ତା ମୁଇଁ ମୋର୍ ମା ଘରକେ, ନିଜର ମା ଘରକେ ଯାଇଛେଁ ଲେଖେନ୍।
ପହଞ୍ଚି ଗଲୁ ଇହାଦେ ଦିଦି ଘର ଘରେ। ଆଉ ଫାଇନାଲି ଆସିକିରି ବସିଛୁ। ଦେଖୁନ୍, ଏଇଟା ବହୁତ ଭଲ ଲାଗୁଛି। ସମସ୍ତଙ୍କର ସାଙ୍ଗେ ନୁହେଁ ଭେଟ ପଡ଼େ ତାଲି, ଖାଲି ଦିଦି ସାଙ୍ଗେ ଭେଟ ପଡ଼ିଛେ, ବହୁତ ଖୁସି ଲାଗଲା।
ଏଇଟା ତାରପରେ ଦିଦି ପରୀକି ପଚରାଲେ, ତୁଇ କାଣା ଖାଇବୁ ବୋଇଲେ, ଚାଟ୍ ଖାଇସୁ କାଁ କହିଲେ ବୋଇଲେ, ପରୀର ନେଇକେ ଚାଟ୍ଟା ପସନ୍ଦ ହେ, ଚାଟ୍ ଗୁପଚୁପ୍ ଏନ୍ତା ଜିନିଷ୍ ମାନେ ଖାଏସି। ତ ଦିଦି ଏଇଟା ଚାଟ୍ ମଗେଇ ଦେଇଥିଲେ, ବହୁତ ଟେଷ୍ଟି ଚାଟ୍ ଥିଲା ପୁରା। ତ ମୋତେ ତ ଏମିତି ଭୋକ ବି ନାଇଁ ଲାଗୁଥାଇ, ଇଚ୍ଛା ନାଇଁ ହଉଥାଇ, ତ ମୁଇଁ ଟିକେ ଖାଇଲି, ପରୀ ବି ଖାଇଲା। ତାରପରେ ଆମେ ଆଜି ଯିମା ଦିଦିଙ୍କର ସାଙ୍ଗ ଘରକେ, ସ୍ମିତା ଦିଦି ଘରକେ। ଆପଣମାନେ ଦିଦିର ବ୍ଲଗ୍ରେ, ମାନେ ପୁନପୁନ ଦିଦିଙ୍କର ବ୍ଲଗ୍ରେ ଦେଖି ସାରିଥିବେ ଦିଦିମାନଙ୍କୁ। ତାଙ୍କର ସାଙ୍ଗମାନେ ବହୁତ ବଢ଼ିଆ, ମୋତେ ବହୁତ ଭଲ ଲାଗ୍ସି ସମସ୍ତଙ୍କୁ। ତ ଏଇଟା ସ୍ୱାତି ବାହାରେ ଠିଆ ହେଇଛନ୍, ଆମେ ଏଇଟା ଦିଦି ସାଙ୍ଗେ ରେଡ଼ି ହେଇକିରି ବାହାରି ଗଲୁ। ଏଇଟା ଦେଖୁନ୍, ସ୍ମିତା ଦିଦି ଘରକେ ଆସିଗଲୁ। ଆଉ ସ୍ମିତା ଦିଦି ନେଇକେ ହାତେ ବନାସନ୍ ବହୁତ ସାରା ଜୁଏଲେରୀ। ଖାଲି ଖାସ୍ କରି ମୁଇଁ ସେଟା ହିଁ ଦେଖବାର୍ ଲାଗି ଯାଇଥିଲି। ଆଉ ବେବିକେ ଦେଖ, ବେବି ସାଇଡ଼୍ରେ ଏଇଟା ପଢ଼ୁଥିଲେ। ଆଉ ଏଇଟା ଦିଦି ତାଙ୍କର ସୁଟ୍ କରୁଛନ୍, ମୁଇଁ ମୋର୍ ସୁଟ୍ କରୁଛେ।
ହାଇ କରିଦିଅ ବେଟା।
ସରି, ବେବି ଆଉ ପରୀଟା ବସିକିନା ଖେଳନା ମାନେ ବେବି ସବୁ ବାହାର କଲେ, ତ ଦୁଇ ଜଣ ବସିକିରି ଖେଲୁଛନ୍।
ଖେଳନା ବାହାର କରି
ତ ଚାଲୁନ୍, ଇହାଦେ ଦିଦି, ସ୍ମିତା ଦିଦିର ତାଙ୍କର ସବୁ ଜୁଏଲେରୀ ମାନେ ଦେଖମା।
ଆଉ ଏଇଟା ଜୁଏଲେରୀ ସବୁ ନା ଦିଦି? ଆଉ ମଝିରେ ତଳେ ଇଏ ନା ରଖିକିରି କରିଥିଲ ଭିଡ଼ିଓ, ହଁ, ହେଟା ମୁଇଁ ଦେଖିଥିଲି ସବୁ। ବଢ଼ିଆ ଲାଗ୍ସି କିନ୍ତୁ। ତମେ ପିନ୍ଧିଥିସ ଯେନ୍ ସେଟ୍ ମାନେ ବଢ଼ିଆ ଲାଗ୍ସି ମତେ।
ଏଇଟା ହେଇଟା ମାନେ ହିଁ ପିନ୍ଧିଲେ ଭଲ ଦିଶେ।
ହଁ, ହେନ୍ତା ଲାଗୁଛି। ଆକ୍ଚୁଆଲି ମ୍ୟାଚିଂ କରିକିନା ଶାଢ଼ୀରେ ପିନ୍ଧିଲେ ତାର ଲୁକ୍ଟା ଅଲଗା ଆସି। ହଁ, ତାର ଲୁକ୍ଟା ଅଲଗା ଆସି।
ଥ୍ରେଡର।
ଏଇଟା ନିଜେ ବନାସ ସବୁ?
ଏଇଟା ନିଜେ। ଏଇଟା ଗ୍ରୀନ୍ ଡ୍ରେସ୍ର ଯେନ୍ ଥ୍ରେଡର, ଏଇଟା ନୂଆ ବନେଇଛେ।
ନୂଆ ବନେଇଛ, ଏଇଟା ଗୋଟେ ଭଲ ଲାଗୁଛି। ହଁ। ସୂତାରେ ଅଛି ନା?
ସୂତା।
ହଁ।
ହେଥିଲାଗି ତ ହାଲକା ଲାଗ୍ସି। ଏଇଟା ଏଇଟା ଯେନ୍
ହାଲକା ଲାଗ୍ସି। ପିନ୍ଧିଲେ ବି ଓଜନ ନାଇଁ। ହଁ, ଏଇଟା ପୁରା ହାଲକା ଲାଗୁଛି ସତରେ, ମସ୍ତ।
ପିନ୍ଧି ଡ୍ରେସ୍ ମ୍ୟାଚିଂର ଆମର କେନ୍ସି ବି କଷ୍ଟଲି ଡ୍ରେସ୍ ଯେନ୍ତା କପଡ଼ା ବ୍ଲାଉଜ ମୁଇଁ ଗୋଟେ ବନେଇ କରିଛେ, ଦେଖାବି ଆଜି। ସେଥିରଟା। ମୁଇଁ ଆଣବି ଯେନ୍ଟା ମୋତି ମାନେ ଆଣବାର ଅଛି, ତାକେ ଦେବାର ଅଛି। ପୁରୀରୁ ଆଣିଛେ।
ତ ଦେଖୁନ୍, ଏଇଟା ସବୁ ଜୁଏଲାରୀ ମାନେ ମୁଇଁ ବାହାରକେ ଆଉ ଦିଦି ବାହାର କର୍ମି କହୁଥିଲି, ମୁଇଁ ନାଇଁ ବୋଇଲି, କାଁ କରିକି ସବୁ ଫେର୍ ବାହାର କରବେ ରଖବେ ବୋଲିକିନା। ତ ଏଇ ଡବା ମାନଙ୍କୁ ଯାହା ଥିଲା ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଟା ଗୋଟେ ବହୁତ ବଡ଼ କଲାଟେ ଅଛି ସ୍ମିତା ଦିଦିଙ୍କର। ଏତେ ସୁନ୍ଦର ସୁନ୍ଦର ଜୁଏଲାରୀ ସେ ନିଜେ ହାତେ ତିଆରି ପାରୁଛନ୍, ମାନେ ପୁରା ନେଚୁରାଲ୍ ଯେତେବେଲେ ଦେଖିବେ ନା, ବହୁତ ସୁନ୍ଦର ଲାଗୁଛି ପୁରା। ଆଉ ଯିଏ ତାଙ୍କୁ ଅର୍ଡ଼ର କଲେ ବି ସେ ଯେନ୍ତା ସେଟ୍ ତାଙ୍କୁ ଅର୍ଡ଼ର କରବ, ଯେନ୍ତା ତାର୍ ମାନେ ଶାଢ଼ୀ ମ୍ୟାଚିଂର, ସେନ୍ତା ସବୁ ପୁରା ବନେଇକିନା ଦଉଛନ୍। ତ ଦେଖୁନ୍, ଏଇଟା ବେବି ଆଉ ପରୀ କେତେ ସୁନ୍ଦର ଖେଲୁଛନ୍। ତ ବେବି ନାଇକେଁ ବହୁତ ଟ୍ୟାଲେଣ୍ଟେଡ଼ ଛୁଆଟେ, ବହୁତ ହି ପୁରା। ସେ ଗଲାବେଲେ ପଢ଼ୁଥିଲେ ବେବି କିନା, ତ ପରୀକେ ଦେଖିକିନା ଦିଦି ବୋଇଲେ କି ଯା ପରୀ ସାଙ୍ଗେ ଖେଲବ ବୋଇଲେ। ତ ଦି ଜଣ ଆସିକି ଏଇଟା ଖେଲୁଛନ୍, ପରୀ ବି ମିଶିଗଲା ବେବି ସାଙ୍ଗେ। ତ ଦିଦି ମତେ ଦେଖୁନ୍, ଏଇଟା ସବୁ ଜୁଏଲାରୀ ମାନେ ଦେଖେଇ ଦଉଛନ୍। ତାପରେ ଦିଦି ବି କେତେଟା ଜୁଏଲାରୀ ନାଇକେଁ ବନାବାର୍ ଲାଗି ଦେଇଛନ୍। ତ ସେ ଜୁଏଲାରୀ ମାନେ ଏଇଟା ଦିଦି ନେବାର୍ ଲାଗି ଆସିଥିଲେ। ତ ମତେ କହିଲେ, ଯିବୁ କେଁ, ଚାଲ୍ ବୁଲି ଆସ୍ମା କହିକିନା। ମୁଇଁ କହିଲି କି ଦିଦି, ମୁଇଁ ବି ଯିମି, ଦେଖିକିନା ସବୁ ବୁଲିକିରି ଆସ୍ମି ବୋଲିକିରି। ତ କହିଲେ ଚାଲ୍ ବୋଲିକିନା। ତ ଆମେ ଗଲୁ ଆଉ ଘଣ୍ଟେ 2 ଘଣ୍ଟା ବସ୍ଲୁ ଆଉ ତାପରେ ଆସ୍ଲୁ ଘରକେ। ବହୁତ ଭଲ୍ ଲାଗଲା ଦିଦି ଘରନ ବି, ସ୍ମିତା ଦିଦି ଘରନ ବି ବହୁତ ଭଲ୍ ଲାଗଲା। ତ ଏଇଟା ଦେଖୁନ୍, ସବୁ ଇୟରିଂ ମାନେ, ମତେ ଇୟରିଂ ମାନେ ବହୁତ ସୁନ୍ଦର ଲାଗୁଥିଲା। ଇୟରିଂ ମାନେ ଲାଗୁଛେ ହେଭି ଥିବା ଲେକିନ୍ କିନ୍ତୁ ପୁରା ହାଲକା, କାଁ କରିକି ସବୁ କପଡ଼ାରେ ବନା ହେଇଛେ, ତ ପୁରା ହାଲକା ଲାଗୁଛେ। ଆପଣମାନେ ଯଦି ବହୁତ ବଡ଼ ବଡ଼ ମାନେ କି ଇୟରିଂ ପିନ୍ଧିଲେ ବି ଜଣା ନାଇଁ ପଡ଼େ, ତାର୍ ମାନେ ପିନ୍ଧିଛେ ଲେଖେନ୍ ନାଇଁ ଦିଶି। ଆର୍ ଏଇଟା ଗୋଟେ ଦେଖୁନ୍, ମେରୁନ୍ କଲର୍ର ଯେନ୍ ଏଇଟା ମୁଇଁ ଧରିଛେଁ, ଦେଖୁନ୍, ଏଇଟା ପୁରା ସମ୍ବଲପୁରୀ କପଡ଼ାରେ ବନା ହେଇଛେ। ଦେଖୁନ୍, କେତେ ସୁନ୍ଦର ଲାଗୁଥିଲା ଯେ ନାଇଁ କହୁନ ପୁରା। ମତେ ଏଇ ଜୁଏଲାରୀଟା ବହୁତ ପସନ୍ଦ ଆଇଲା। ଏଇଟା ନାଇକେ ଆପଣମାନେ ପାଟ ଶାଢ଼ୀରେ ପିନ୍ଧି ପାରବେ। ପୁରା ପାଟରେ ଯଦି ପିନ୍ଧିଦେଲେ କି ନି, ଆର୍ କିଛି ବି ତାର୍ ମାନେ ଆମକୁ ଜୁଏଲାରୀ ଆଉ ନାଇଁ ପିନ୍ଧିଲେ ବି ତାର୍ ଲୁକ୍ଟା ମସ୍ତ ଆଇବା ପୁରା। ହାର ମାଳ କିଛି ଦରକାର ବି ନାଇଁନ ଏଥିରେ। ଦେଖୁନ୍, ଏଇଟା ପୁରା ପୁରା ପିଓର ସମ୍ବଲପୁରୀରେ ବନା ହେଇଛି, ତାର ଇୟରିଂ ବି ଅଛି। ତ ସବୁ ମ୍ୟାଚିଂରେ ବହୁତ ସୁନ୍ଦର ଲାଗୁଛି। ଆଉ ଆପଣମାନେ ଦେଖିଥିବେ ପୁନପୁନ ଦିଦି ତାଙ୍କର ସବୁ ଡ୍ରେସ୍, ଶାଢ଼ୀରେ ସବୁଥିରେ ମ୍ୟାଚିଂ କରିକିନା ପିନ୍ଧସନ୍। ଦିଦି ସବୁଥିରେ ମ୍ୟାଚିଂ ରଖିଛନ୍ ପୁରା ବହୁତ ସାରା ଜୁଏଲାରୀ। ଆଉ ଏଇଟା ବହୁତ ସାରା ଜୁଏଲାରୀ ଦେଇଥିଲେ ଫେର୍ ବନାବାର୍ ଲାଗି। ତ ଏଇଟା ଦେଖୁନ୍, ସ୍ମିତା ଦିଦି ଏଇଟା କାଣା କାଣା ଦୁଇ ଜଣଙ୍କର ଲାଗି, ପରୀ ଲାଗି ବେବି ଲାଗି ଧରିକିନା ଆଇଲେ। ସିଙ୍ଗଡ଼ା, ବରା ଆଉ ମିଠା କାଣା କାଣା ଫେର୍ କେତେଟି ମଗେଇ ଦେଇଥିଲେ, କଫି ବି ଦେଲେ। ଆମେ ଘରେ ଚାଟ୍ ଖାଇକିନା ଯାଇଥିଲୁ, ତ ପରୀ ବି ଚାଟ୍ ଖାଇ ଦେଇଥିଲା ବୋଲେ ତାକେ ବି ଭୋକ୍ ନାଇଁ ଥାଇ ବୋଲେ ସେ ବି ନାଇଁ ଖାଏ କହେଲା, ଟିକେ ଖାଇଲା କେଁ ସେ। ତାପରେ ମୁଇଁ ବି ଆଉ ପୁନପୁନ ଦିଦି ବି ଟିକେ ଟିକେ ଖାଇଲୁ ଦୁଇ ଜଣ, ବହୁତ ଭଲ୍ ଲାଗୁଥିଲା। ତ ଚାଲୁନ୍, ଫେର୍ ଆହୁରି ଆଗକେ ବହୁତ ସାରା ଦେଖାମି ଆପଣମାନଙ୍କୁ ଜୁଏଲାରୀ ମାନେ।
ପରେ କଫି ପିଇଲୁ, ତାପରେ ଟିଫିନ୍ ବି କରିଦେଲୁ। ଦିଦି ଜବରଦସ୍ତି ମତେ ଏଇଟା ମିଠା ଟିକେ ଖୁଆଇଦେଲେ, ମିଠା ଗୁଟେ ଖାଇଦେଲି। ଆଉ ଏଇଟା ଦେଖୁନ୍, ସବୁ ସ୍ମିତା ଦିଦି ବି ଉପରେ ଗାର୍ଡେନିଂ କରିଛନ୍ ଆଉ ବହୁତ ସୁନ୍ଦର ଲାଗୁଥିଲା ଫୁଲ୍ ମାନେ। ରାତି ହେଇଥିଲା ନା, ଭଲସେ ଟିକେ ଦେଖେଇ ନାଇଁ ହେଲା, ଫେର୍ ନେକ୍ସଟ ଟାଇମ୍ କେବେ ଗଲେ ଦେଖମା। ଆଉ ଏଇଟା ବାହାରେ ବି ଦେଖୁନ୍, ତାଙ୍କର ବାଲକୁନିରେ ଦେଖୁନ୍, ଏଇଟା କେତେ ସୁନ୍ଦର ଗଛ ମାନେ ଜଗେଇଛନ୍ ଆଉ କେତେ ସୁନ୍ଦର ପୁରା ସଜେଇଛନ୍, ବହୁତ ସୁନ୍ଦର ଲାଗୁଥିଲା।
ଖାନା ପିନା ସବୁ ସରିଗଲା। ଆଉ ଦେଖୁନ୍, ଦୁଇ ଛୁଆ ଶୋଇ ପଡ଼ଲେନ। ଆଉ ମୁଇଁ ଚେଞ୍ଜ ବି କରି ସାରିଲିନ, ଶୋଇବାର୍ ଲାଗି ଆସିଲୁନ। ଟାଇମ୍ ହେଇଗଲାନ ଇହାଦେ 11 ବାଜବା। ତ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ଆହୁରି ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନେ ଦେଖବାର୍ ଲାଗି ପାଇବେ। ତ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନା କରି, ସବସ୍କ୍ରାଇବ୍ କରିକିରି ରଖୁନ୍। ତ ଚାଲୁନ୍, ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓ ସାଙ୍ଗେ। ସେତ୍କି ବେଲେ ତକ୍ ରହିଲି, ବାଏ ବାଏ, ଗୁଡ୍ ନାଇଟ୍।